ବିଶେଷଜ୍ଞ। ଆର୍ ଭ୍ୟାଲୁ 1 ଅର୍ଥାତ୍ ଜଣେ ସଂକ୍ରମିତ କେବଳ ଜଣଙ୍କୁ ସଂକ୍ରମିତ କରିପାରିବ। ଆର୍ ଭ୍ୟାଲୁ 10 ଅର୍ଥାତ୍ 10 ଜଣ ସଂକ୍ରମିତ 10 ଜଣଙ୍କୁ ସଂକ୍ରମିତ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ପେମେଣ୍ଟ ସଲ୍ୟୁସନ ଇ ରୁପିର ଶୁଭାରମ୍ଭ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରି ପିଏମ୍ କହିଛନ୍ତି ଯେ ଇ ରୁପି ଭାଉଚର ଦେଶର ଡିଜିଟାଲ ଟ୍ରାଞ୍ଜାକ୍ସନ ପ୍ରକ୍ରିୟାରେ ଡାଇରେକ୍ଟ ଟୁ ବ୍ୟାଙ୍କ ଟ୍ରାନ୍ସଫର ଯୋଜନାକୁ ପ୍ରଭାବୀ କରିବାରେ ବଡ଼ ଭୂମିକା ନେବ ଏବଂ ଏହାକୁ ସ୍ୱାସ୍ଥ୍ୟ ସେବା ସହ ଯୋଡ଼ାଯାଉଛି। କୌଣସି ବ୍ୟକ୍ତି ଇ ରୁପି ଜରିଆରେ ଟଙ୍କା ଦେଇ ମଧ୍ୟ ଭ୍ୟାକ୍ସିନ୍ ନେଇପାରିବେ। ପରେ ଅନ୍ୟ କ୍ଷେତ୍ରରେ ଏହା ବ୍ୟବହାର କରାଯିବ। ଇ ରୁପି ଦ୍ୱାରା ଦେଶରେ ଚାଲିଥିବା ଦୁର୍ନୀତି ଉପରେ ରୋକ ଲାଗିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ପିଏମ୍ ସ୍ୱନିଧି ଯୋଜନା ଉପରେ ଚର୍ଚ୍ଚା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ଛୋଟ ବଡ଼ ସହରରେ 23 ଲକ୍ଷରୁ ଅଧିକ ଛୋଟ ବଡ଼ ଦୋକାନୀ ଏହି ଯୋଜନାରୁ ଲାଭ ଉଠାଉଛନ୍ତି। ପର୍ଣ୍ଣୋଗ୍ରାଫି ଲିଙ୍କରେ ରାଜ କୁନ୍ଦ୍ରା ଗିରଫ ହେବା ପରେ ପ୍ରଥମ ଥର ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି ଶିଳ୍ପା, ଯେଉଁଥିରେ ସେ ଲେଖିଛନ୍ତି, ଗତ କିଛି ଦିନ ଧରି ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ମିଡିଆ ଟ୍ରାଏଲ୍ ଉପରେ ମଧ୍ୟ ଶିଳ୍ପା ମନ୍ତବ୍ୟ ଦେଇଛନ୍ତି। ଉଭୟ ମିଡିଆ ଏବଂ କେତେକ ଶୁଭଚିନ୍ତକ ଗତ କିଛି ଦିନ ଧରି ବିଭିନ୍ନ ଗୁଜବ ଓ ଅପପ୍ରଚାର କରୁଛନ୍ତି ବୋଲି ଶିଳ୍ପା ଅଭିଯୋଗ କରିଛନ୍ତି। ସେହିପରି ସୋସିଆଲ ମିଡିଆରେ ଟ୍ରୋଲ କରିବା ସହ ପରିବାର ସମ୍ପର୍କରେ ଅନେକ କଥା କହୁଛନ୍ତି, ତଥାପି ସେ ଚୁପ୍ ରହିଥିବା ଶିଳ୍ପା କହିଛନ୍ତି। ଆଗକୁ ମଧ୍ୟ ଏହି ପ୍ରସଙ୍ଗରେ କୌଣସି ମନ୍ତବ୍ୟ ଦେବେ ନାହିଁ ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ମୁମ୍ବାଇ ପୋଲିସ ଏବଂ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିବା ଶିଳ୍ପା କହିଛନ୍ତି। ବର୍ତ୍ତମାନ ରାଜ କୁନ୍ଦ୍ରା 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଅନ୍ୟପଟେ ମୁମ୍ବାଇ ପୋଲିସ ଏହି ମାମଲାରେ ଅଧିକ ଖୋଳତାଡ଼ ଜାରି ରଖିଛି। ଅଲିମ୍ପିକ୍ସରେ ଇତିହାସ। ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ ଇତିହାସ ରଚନା କରିଛି ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଇଣ୍ଡିଆର ଲେଡି ବ୍ରିଗେଡ୍। କ୍ୱାର୍ଟରରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0 ଗୋଲରେ ହରାଇଛି ଦଳ। ଭାରତ ପକ୍ଷରୁ ଏକମାତ୍ର ଗୋଲ ଦେଇଥିଲେ ଗୁରଜିତ ସିଂ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକଠାରୁ ଭାରତୀୟ ମହିଳା ଦଳ ଆଉ ମାତ୍ର ଦୁଇ ପାଦ ଦୂରରେ ଅଛି। ସେପଟେ ଭାରତୀୟ ଟିମ୍ର ଏହି ଗୌରବମୟ ସଫଳତାରେ ଉଲ୍ଲସିତ ହୋଇଛନ୍ତି ଦୀପଗ୍ରେସଙ୍କ ପରିବାର। ଦୀପଗ୍ରେସଙ୍କ ଗାଁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଲୁଲକିଡିହିରେ ଖେଳିଯାଇଛି ଖୁସିର ଲହରୀ। ଭାରତୀୟ ହକିକୁ ନେଇ ଅନେକ ଆଶା। ସେମିରେ ପ୍ରବେଶ ପାଇଁ ମହିଳା ହକି ଦଳକୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁରୀ ବେଳାଭୂମିରେ ବାଲୁକାକୃତି କରି ଭାରତୀୟ ମହିଳା ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଟିକାକରଣ ହେଉ ବା ଜଳ ଯୋଗାଣ କିମ୍ବା ହକିକୁ ପ୍ରୋତ୍ସାହନ, ସବୁଥିରେ ଅନ୍ୟମାନଙ୍କ ପାଇଁ ଓଡ଼ିଶା।
କରୋନା ମହାମାରୀ।